ତ ଶୋଇକି ବି ତା ଉପରେ ମାନେ ଲୋପାମୁଦ୍ରା ତାକୁ ଛାଡ଼ି ଦେଇଛନ୍ତି ଅଲରେଡ଼ି। ସେ ତାଙ୍କର କିନ୍ତୁ ବଇଛି, କାହିଁକିନା ସେ ଏବେ ଆଜି ହିଁ ବାହାରିଛି। ଆଜି ନା କାଲି ବାହାରିଲା?
ଦେଖିନଥିଲି।
ଆଜି କି କାଲି ବାହାରିଛି। ତ ଲୋପାମୁଦ୍ରାକୁ ଦେଖିନଥିଲେ ଆମେ କିନ୍ତୁ। ଆଉ ଏ ପେୟାରଟି ଆଉ ଲୋପାମୁଦ୍ରା ଖଟ ଉପରେ ଶୋଇଲା ବେଳେ ବି ତାକୁ ଧରିକି ଶୋଇଛନ୍ତି। ମାନେ ଛୋଟ ବେବିଟା ନା, ସେଥିଲାଗି ବହୁତ କ୍ୟୁଟ୍ ଲାଗୁଛି। ସେ ବି ଉଡ଼ିକି ଯାଏନି। ଆକୁ ଟେମ୍ କଲେ ହେବ, ହାତରେ ମାନେ ଖୁଆଇଲେ ପିଏଇଲେ, ହ୍ୟାଣ୍ଡ ଫିଡ଼ିଂ କରେଇଲେ ସେ ଏବେଠୁ ମାନିବ ନା ମାନିବନି। ଆଉ ଟିକେ ଛୁଆବେଳୁ କରିଥିଲେ ହେଇଥାନ୍ତା। ତ ଏଇ ଦେଖିପାରୁଥିବେ ଲୋପାମୁଦ୍ରାଙ୍କ ମୁଣ୍ଡ ଉପରେ ରହିଛି। ହଗିଦେଲା ଯଦି ସଇଲା, ଡାଇରେକ୍ଟ ନାକରେ ପଡ଼ିବ, ଡାଇରେକ୍ଟ ନାକରେ। Hello friends, welcome to our blog. ଆଉ ସମସ୍ତଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଆମର ସମସ୍ତେ ଭଲରେ ଅଛନ୍ତି ଆଉ ବାର୍ଡ଼ସ୍ ମାନେ ବି ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 12ଟା। ଲୋପାମୁଦ୍ରା ସିଆଡ଼େ ଚିଲି କୋବି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆମର ଆଜି ବହୁତ ସାରା ଛୋଟ ପିଲା ଆସିଛନ୍ତି ପାଠ ପଢ଼ିବା ପାଇଁ, କାହିଁକିନା ଯେହେତୁ ଆଜି ସ୍କୁଲ ଛୁଟି, ତ ସେଥିପାଇଁ ଆମର ଦେଖିପାରୁଥିବେ ପିଲାମାନେ ଆଜି ପୁରା ଘର ପୁରା ଫୁଲ୍। ତ କିଛିଟା କାମ ରହିଛି। ମୁଁ ଧଳା ଜରି ଆଣିଛି, କାହିଁକିନା ଯେଉଁଠି ବର୍ଷା ହେଉଥିଲା କଲୋନୀରେ ଆପଣମାନେ ଦେଖିଥିଲେ। ତ ସେଠି କ'ଣ କରିବା ନା ଧଳା ଜରି ଟିକେ ପକାଇଦେବା ଚାଳ ଉପରେ, କାରଣ ବର୍ଷା ହେଇକି ପାଣି ପୁରା କଲୋନୀ ଭିତରେ ଭାସୁଛି ନା, ତ ସେଥିଲାଗି ତା ଉପରେ ପକାଇଦେବାର ଅଛି ଆଉ ବାର୍ଡ଼ସ୍ଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ଏଠି ଆମ ଟ୍ୟୁସନ୍ ଘରେ ବି ପିଲାମାନେ ଯେଉଁଠି ବସି ପାଠ ପଢ଼ୁଛନ୍ତି, ସେଠି ବି ଗୋଟେ ଜାଗାରେ କଣା ଅଛି, ସେଠି ବି ଗୋଟେ ଜାଗାରେ ପାଲଟା ପଡ଼ିବ। ତ ପାଲଟା ପକାଇ ସାରିଲା ପରେ ତେଣିକି ଯାହା ହେବ, ବାର୍ଡ଼ସ୍ ମାନେ ଆମର ପୁରା ଖୁସ୍। କାଲି ତ ସେଟଅପ୍ଟା ଚେଞ୍ଜ ହେଇଯାଇଥିଲା, ଆପଣମାନେ ଦେଖିଥିଲେ। ସେଇ ଦେଖିପାରୁଥିବେ ସେଟଅପ୍ଟା ପୁରା ଚେଞ୍ଜ ହେଇଯାଇଛି ଆମର, କାହିଁକିନା ଏମିତି ରହିଲେ ବହୁତ ସାରା ପଞ୍ଜୁରୀ ରହିପାରୁଛି ଆଉ ଠିଆ କରି ରଖାହେଉଛି। ଆଉ ସେମିତି ଶୋଇକି ରଖିଥିଲେ ବହୁତ କମ୍ ଜାଗା ନେଉଛି ନା, ତ ସେଥିଲାଗି ମାନେ ଅଧିକ ଜାଗା ନେଉଥିଲା, ସେଥିଲାଗି ଆମେ ଏମିତି ରଖିଲୁ। ବାର୍ଡ଼ସ୍ ମାନେ ଅଛନ୍ତି ବର୍ତ୍ତମାନ ତ ବଜିଜ୍ ବହୁତ ସାରା ଅଛନ୍ତି, କିନ୍ତୁ ବଜିଜ୍ ଗୁଡ଼ାକୁ ସେଥିରୁ କାଢ଼ିବାର ଯୋଜନା ଅଛି। ସବୁ ବଜିଜ୍କୁ କଲୋନୀରେ ଛଡ଼ା ହେବ। ସେଇଟା କେବଳ ଜାଭା ରହିବେ, ଲବାଡ଼ ରହିବେ, ମାନେ ଏଥିରେ ଲବାଡ଼ ସେଥିରେ ଜାଭା, ଏହା ହିଁ ରହିବେ। ଆଉ କକଟେଲ୍ ଆଉ କନିଅର ହେରିକା ପାଇଁ ମୁଁ ଅଲଗା ପିଞ୍ଜରା ଆଣିବି। ଆଉ ଫିଞ୍ଚେସ୍କୁ ଭାବୁଛି ଆ ଭିତରେ କେଉଁ ପଞ୍ଜୁରୀ ଗୋଟେ ସିଫ୍ଟ କରିବି ବସା ଦେଇକି। ଏଇଆ ହେଉଛି ମୋର ଯୋଜନା। ଆଉ ବର୍ତ୍ତମାନ ମୁଁ ଜରିଟା ପକେଇବି, ଆଜିର କାମ ହେଉଛି। ଚାଲନ୍ତୁ ଆଗେ ଦେଖିଦେବା ଆମ ପିଲାମାନେ କ'ଣ କ'ଣ ଆଇଛନ୍ତି, କେଉଁମାନେ ସବୁ ଆଇଛନ୍ତି। ତାପରେ ଦେଖିବା ଲୋପାମୁଦ୍ରା କ'ଣ ରୋଷେଇ କଲେ, ତାପରେ ବାର୍ଡ଼ସମାନଙ୍କ କାମ ସରିବ। ତ ଦେଖିପାରୁଥିବେ ଧଳା ଜରି ଆମର ଆସିଛି, ଏଇଠି ପଡ଼ିଛି। ତ ଏଇଟା ପଡ଼ିବ କେବଳ କଣା ଯେଉଁଠି ହେଇଯାଉ। ତା ପୂର୍ବରୁ ଦେଖିପାରୁଥିବେ ପିଲାମାନେ ଆଜି ପୁରା ଆମର ଆସିଛନ୍ତି ସମସ୍ତେ ପାଠ ପଢ଼ିବାକୁ। କେହି ବି ଗାଧେଇ ନାହାନ୍ତି ମୋତେ ଲାଗୁଛି। ଗାଧେଇଛ? କିଏ କିଏ ଗାଧେଇଛ ହାତ ଟେକ ତ। ରାହୁଲ ଗାଧେଇଛ ନା? ମୋତେ ଲାଗୁନି ଗାଧେଇଛ। ଠିକ୍ ଅଛି। ତ ଦେଖିପାରୁଥିବେ ବହୁତ ପିଲା ହଁ ନେଉଛି। ତ ପିଲାମାନେ ତ ପାଠ ପଢ଼ୁଛନ୍ତି, କିନ୍ତୁ ଲୋପାମୁଦ୍ରା ମୋ ପାଇଁ ତ ଚିଲି କୋବି ଘରେ ଯେହେତୁ ପ୍ରସ୍ତୁତି ଚାଲିଛି, ତ ସେଥିଲାଗି ତ ଘରେ ଆମର ଚିଲି କୋବି ହେବ ବୋଲି ସବୁ ପ୍ରସ୍ତୁତି ଚାଲିଛି। ସେଇ ଦେଖିପାରୁଥିବେ, ଏଇଟା ହେଉଛି କୋବି ଛଣା ହେଇକି ଥୁଆ ହେଇଛି। ଆଉ ବୋଉ ଏଠି କ'ଣ କାଟୁଛନ୍ତି ଦେଖିବା ଟିକେ।
ଭଣ୍ଡା ଭଣ୍ଡା ଭଣ୍ଡା।
ବୋଉ କାଟୁଛନ୍ତି ଅମୃତଭଣ୍ଡା।
ଭଣ୍ଡା।
ପାଚିଲା ଅମୃତଭଣ୍ଡା କିଏ ଦେଲା?
ପାଚିଲା ଅମୃତଭଣ୍ଡା ଆଇଥିଲା।
ଆଦି ଆଉ ସୋନା ମାକି ଉଠି ଦେଇଦବ।
ଶ୍ୱଶୁର ଘରୁ ଆଇଥିଲା।
ସୋନା ମାକି ଉଠି ଦିଏ, ଖାଇବି ଭଲ ଲାଗିବ।
ନିଅ।
ଦେବା।
ଖୁଡ଼ି ଖାଇବ ର।
ତାହେଲେ ସୋନା ମାକିକୁ ଟିକେ ଦେଇ ଦେଇ ଆସିବେ। ବୋଉ କହୁଛନ୍ତି ନାଇଁ ଦେ ନା, ମୁଁ କିନ୍ତୁ କହୁଛି ନାଇଁ ନାଇଁ ଟିକେ ଦେଇ।
ନାଇଁ ଦବୁ ଯେ, ମୁଁ ଟିକେ ଖୁଡ଼ିକି ଦି ଖଣ୍ଡ ଦେଇଦିଏ। ଚାଲ ମୁଁ ନେଇ ନେଇକି ଯାଉଛି।
ଚାଲ ତମେ ଦେଇଦିଅ ଦି ଖଣ୍ଡ ନେଇ। ଆଉ ଏଠି ଦେଖିପାରୁଥିବେ ଆମର ରୋଷେଇ ବହୁତ ସାରା, ରୋଷେଇ ଘର ତ ପୁରା ଅଳିଆ ହେଇ ପଡ଼ୁଛି, କାରଣ ରୋଷେଇ ଯେହେତୁ ହେଉଛି। ତାପରେ ବି ନଳି ଆମର ଛଣା ହେବ। ଏଇଟା ସ୍ପେଶିଆଲ ଡିସ୍ ମୋ ପାଇଁ ତିଆରି ହେଇଛି, ମୁଁ ଆଗେ ଖାଇଦିଏ। ଦେଖିପାରୁଥିବେ ହେଇ ଖାଇକି ଟେଷ୍ଟ କରିବା କେମିତି ହେଇଛି, ଲାଗୁଛି ଭଲ ହେଇଥିବ। ତ ମୁଁ ଖାଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 2ଟା। ତ ଆମ ସେଟଅପ୍ଟା କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ, କାହିଁକିନା ଏଠି ହ୍ୱାଇଟ୍ ଜରି ପୁରା ମୁଁ ସିଲିଂ କରିଦେଇଛି, ତ ତାଙ୍କୁ ଥଣ୍ଡା ବି ଲାଗିବାର ନାହିଁ ଆଉ ଲାଇଟ୍ ବି ଠିକ୍ଠାକ୍ ଯିବ, ଆବଜର୍ଭ ହେବ। ଆଉ କିନ୍ତୁ ଭିତରେ ଗୋଟେ ସାଂଘାତିକ କାଣ୍ଡ ହେଇଯାଇଛି। କ'ଣ ନା ଗୋଟେ ବାର୍ଡ଼ ଗୋଟେ ବାର୍ଡ଼କୁ ପୁରା ଖୁମ୍ପି ଦେଇଛି, ତା ଗୋଡ଼ ଖଣ୍ଡିଆ ହେଇଯାଇଛି ଟିକେ। ତାଙ୍କ ଭିତରେ ଯାଇ ମେଡ଼ିସିନଟା ଟିକେ ଲଗେଇବାକୁ ପଡ଼ିବ, ସେଥିପାଇଁ ଲୋକଙ୍କର ବେଟାଡିନ୍ ହେରିକା ଧରିକି ଗଲେଣି। ଆଗେ ତାଙ୍କର ମେଡ଼ିସିନଟା ଲଗେଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଇଏ ଦେଖିପାରୁଥିବେ ଏପଟରେ ଅନଉଛି, କ'ଣ କହୁଛି ଏଇ ଜରିବାଟା ଅନଉଛି। ଏପଟରେ ଏଇ ତାର ମାଠିଆ ଉପରେ ବଇଛି।
ସେ କିଏ କହିଲ?
ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ଦେଖିପାରୁଥିବେ ଆସୁ ଆସୁ ଲୋପାମୁଦ୍ରା ଗୋଟେ କ୍ୟୁଟି ଛୁଆକୁ ଆଜି ଯେଉଁ ବାହାରିଛି ତାକୁ ଧରି ସାରିଲେଣି। ଆଉ ସେ କେତେ କ୍ୟୁଟ୍ ଲାଗୁଛି ଆପଣମାନେ ଦେଖିପାରୁଥିବେ। କ'ଣ ଆଜି ବାହାରିଛୁ ପୁରା ଫିନିଶ ହେଇକି ବାହାରିଛି ଆଉ ନାଇଁ, ପ୍ରଡ଼କ୍ଟଟା ପୁରା ଫିନିଶ ହେଇକି ବାହାରିଛି। ଆଉ ତାକୁ ବସେଇ ଦିଅ, ଆମେ ପ୍ରଥମେ ମେଡ଼ିସିନଟା ଲଗେଇବା ତା ବଡ଼ିଟା।
କିଛି ଯାଉନି।
ବସ୍ ଏଇଠି ମ ଯାଉନି, ବସ୍ ନହେଲେ ତତେ ନେଇ ବାହାରେ ଛାଡ଼ିଦେବି।
ତୁ ସେଇଠି ପଦା ଦୃଶ୍ୟ ଦେଖ।
ପଦା କ'ଣ ନା?
କିଏ କହିଲ?
ତ ଦେଖିପାରୁଥିବେ ଯେଉଁ ଗ୍ରୀନ୍ ଯେଉଁ ମାଠିଆ ଉପରେ ବଇଛି।
ସେଇଟା?
ହଁ।
ନା, ଆମର ଗ୍ରୀନ୍।
ନାଇଁ, ସେ ଗ୍ରୀନ୍ଟା।
ହେ ଆମ ଗ୍ରୀନ୍ ମୁହଁରେ କଣ ବ୍ଲଡ?
ଆଉ ସେ ଖଣ୍ଡିଆ କରିଛି ଆଉ ମୁଁ ହେଲେ ଦୁଇ ଜଣ କଜିଆ ହେଇଛି। ସେଇଟା ବଇତା ସାଇଡ଼୍। ତ ଦେଖିବେ ତ ଲୋପାମୁଦ୍ରା ତାକୁ ଧରିବାକୁ ଗଲେଣି। ତାକୁ ଧରିବ ବର୍ତ୍ତମାନ, କାହିଁକିନା ସେ ତା ଗୋଡ଼ ପୁରା ବହୁତ ଜୋରେ ଖଣ୍ଡିଆ ହେଇଛି। ତା ଗୋଡ଼ ଖାଲି ଖଣ୍ଡିଆ ହେଇଛି।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ତ ହେଇ ଦେଖିପାରୁଥିବେ, ବ୍ଲଡ଼ ତ ବହୁତ ଜୋର ଲାଗିଥିଲା। ଏ ୟାର ଗଲା କୁଆଡ଼େ ଉଡ଼ି? କୁଆଡ଼େ ଗଲା ସେ? ସେ କୁଆଡ଼େ ଗଲା? ସେଗୁଡ଼ା ସେଗୁଡ଼ା।
ଫୁଡ଼ା ଫୁଡ଼ା ଆଡ଼େ।
ହୁଁ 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 ଗଲା ଗଲା ଗଲା।
ଲାଇଟ୍ ବନ୍ଦ କଲେ।
ଗଲା, ଧରି ପକାଇନା। ତ ଦେଖିପାରୁଥିବେ, ଧରା ତ ଦଉନି।
ତମକୁ ପଦାକୁ ଯାଇ ଲାଇଟ୍ ବନ୍ଦ କରିବାକୁ ପଡ଼ିବ, ଦେଖି ହବନି ନା।
ହେଇ ଏଇଠି ବଇଛି। ତ ଦେଖିପାରୁଥିବେ, ସେଇପଟୁ ଗଲେ ଧରି ପକେଇବ। ହେଇ ହେଇ।
ଉବୁଡ଼ା।
ହୁଁ। ତ ଦେଖିପାରୁଥିବେ, ଲୋପାମୁଦ୍ରା ତାଙ୍କୁ ଧରିବା ପାଇଁ ଭରସା ପ୍ରୟାସ କରୁଛନ୍ତି, କିନ୍ତୁ ସେ ଧରା ଦଉନି। ଯା ନା।
ଲାଇଟ୍ଟା ବନ୍ଦ କଲେ ନ କଲେ ଧରି ହବ।
ଏଇଟା ଏଇଟା ଗଲା ଗଲା ଗଲା, ସେଇଟା ସେଇଟା ସେଇଟା। ତ ଦେଖିପାରୁଥିବେ, ଧରିବା ପାଇଁ ଆମେ ମଶକତ ପୁରା କରୁଛୁ। ଧରି ଦିଅ, କପଡ଼ା ଦିଅ।
ଲାଇଟ୍ଟା ତମକୁ
କପଡ଼ାଟା ଦିଅ, ଧର ଧର। ଫାଇନାଲି ଆମର ଯେଉଁ ଖଣ୍ଡିଆ ଖାବରା ହେଇଥିଲା, ତାଙ୍କୁ ମୁଁ ଧରି ଦେଇଛି, ମାନେ ମୁଁ ମାନେ ଲୋପାମୁଦ୍ରା ଧରି ଦେଇଛନ୍ତି। ଲୋପାମୁଦ୍ରା ପଦାରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ଦାନା ଦେଉଛନ୍ତି। ଆଉ ଯେଉଁ ଚଢ଼େଇ ଗୁଡ଼ା ସିଫ୍ଟ କଲା କରାଗଲା। ଆଉ ବର୍ତ୍ତମାନ ଆଙ୍କୁ କିନ୍ତୁ ଦେଖିପାରୁଥିବେ, ଏ ଦୁଇଟା ଆଙ୍କ ଅଛନ୍ତି ଗ୍ରୀନ୍ ଆଉ ପୁରା ଆଡଲ୍ଟ ଫିମେଲ୍। ଆଙ୍କୁ କାଢ଼ିବାର ରିଜନ୍ ହେଉଛି ଏଇଆ ଯେ ମାନେ ଆମର ଯେଉଁ ପୁରୁଣା ଗ୍ରୀନ୍ଟା ଥିଲା ପୋଷା, ତା ସହିତ ଏମାନେ କଜିଆ କରୁଛନ୍ତି, ତା ଛୁଆକୁ ଯାଇ ଖେଳୁଛନ୍ତି। ତ ତା ଛୁଆକୁ ଯେମିତି ଏମାନେ ଯାଇ ହଇରାଣ କରୁଛନ୍ତି, ସିଏ କ'ଣ କରୁଛି ନା ଆଙ୍କୁ ପୁରା ଜୋରରେ କାମୁଡ଼ି ଦେଇଛି। ତ ହେଇ ଦେଖିପାରୁଥିବେ, ତା ଛୁଆକୁ ହଇରାଣ କରୁଛି, ସେଥିଲାଗି କାମୁଡ଼ିଛନ୍ତି, ମାନେ ତାକୁ କାମୁଡ଼ି ଦେଇଛି ଜୋରରେ କି ତାର କ'ଣ ଖଣ୍ଡିଆ ହେଇଛି ତ ଜଣା ନାହିଁ, କିନ୍ତୁ ଆଙ୍କର ଖଣ୍ଡିଆ ହେଇଛି ନିଶ୍ଚିତ ଭାବରେ। ଏଇଟା ହେଉଛି ଜିନିଷ, ଦେଖିପାରୁଥିବେ ଖଣ୍ଡିଆଟା ଜୋର। ଆଉ ଉପରେ ଆଉ ସବୁ ବାର୍ଡ ସେଥର ଠିକ୍ରେ ରହିଲେ। ଆମ ଗ୍ରୀନ୍ ଦେଖିପାରୁଥିବେ, ସେଠି ବସିଛି, ଆମର ଯେଉଁ ପୁରୁଣା ଗ୍ରୀନ୍, ତାର ଛୁଆ ଆହୁରି ଦୁଇଟା ଭିତରେ ଅଛନ୍ତି ନା, ସେଥିଲାଗି ଏ ଛୁଆକୁ ଯାଇ ଏମାନେ ହଇରାଣ କରୁଛନ୍ତି, ଏ ଦୁଇ ଜଣ ଯାକ ହଇରାଣ କରୁଛନ୍ତି, ସେଥିପାଇଁ ଆକୁ ଜୋରସେ କାମୁଡ଼ି ଦେଇଛି। ବାକି ଦେଖିପାରୁଥିବେ, ଆଉ ତ ସମସ୍ତେ ଏଇଠି ଅଛନ୍ତି। ଆଉ ବାହାରର କେଜ୍ ଆଜି ବହୁତ ସୁନ୍ଦର ଲାଗୁଛି, ଏଥିପାଇଁ ଯେ ଆମେ ପୁରା ସେଟଅପ୍ଟା ଠିକ୍ କରିଦେଇଛୁ, ପୁରା ବଦଳାଇ ଦେଇଛୁ, ତ ସେଥିଲାଗି ବହୁତ ସୁନ୍ଦର ଲାଗୁଛି। ଆଉ ସମସ୍ତଙ୍କୁ ଆଜି ଗହମ ଦିଆଯାଇଥିଲା, ମକା ଦିଆ, ମାନେ ଗହମ ସହିତ ମୁଗ ହେରିକା ତିନ୍ତାଇ ଦିଆଯାଇଥିଲା। ସମସ୍ତେ ବି ଖାଇଛନ୍ତି ଆରାମସେ, କିନ୍ତୁ ଆଙ୍କୁ ଦିଆହେଇନି ଦାନା ପାଇଁ। ଆଙ୍କୁ ଦିଆହେବ ଟିକେ ଡେରିରେ, କାହିଁକିନା ଏମାନେ ବହୁତ ହଇରାଣ କରିଥିଲେ। ଟିକେ ରୁହନ୍ତୁ, ସାଙ୍ଗେ ସାଙ୍ଗେ ଦିଆହେବନି, ଖାଇ ପିଇକି ରୁହ ତମେ। କଜିଆ ଯେମିତି କରିବ ସେମିତି ଭିତରେ ରହିବ, ହେଲା, କହିଦେଉଛି।
ମୁଁ ଦାନା
ଖଣ୍ଡିଆ ଖାବରା ହେଇଥିଲା, ତାକୁ ତ ଆମେ ମେଡ଼ିସିନ ଲଗେଇଥିଲୁ ବର୍ତ୍ତମାନ ପାଇଁ, କିନ୍ତୁ ଗୋଟେ ପେୟାର ଆଉ ଗୋଟେ ଦିଆଗଲା। ହେଇ ଦେଖିପାରୁଥିବେ, ଏଇଟା ଅଛି ୟେଲୋଟା, ମାନେ ୟେଲୋ ମାନେ ଅଲଗା କଲର୍ ମିକ୍ସ ଅଛି। ଏଇଟା ବି ଟିକେ ସ୍ପାଙ୍ଗେଲ ଟାଇପ୍ର ଅଛି। ତାଙ୍କୁ ବି ଗୋଟେ ପେୟାର ଦିଆହେଲା, ନୂଆ ପେୟାର, କାଳେ ଆ ଦେହରେ ସ୍ପାଙ୍ଗେଲ ବଜି ବାହାରିବ, ସେଥିଲାଗି ଦିଆଯାଇଛି। ଏଇଟା ମେଲ୍ ଅଛି ଆଉ ସେଇଟା ଫିମେଲ୍ ଅଛି, ଦେଖିପାରୁଥିବେ। ତୁ ମେଲ୍ ତ? ହଁ, ତୁ ପୁରା କନଫର୍ମ ମେଲ୍, ସିଏ ବି କନଫର୍ମ ଫିମେଲ୍ ଅଛି ଜଣାପଡ଼ୁଛି। ଆଉ ତାଙ୍କୁ ଖାଇବାକୁ ବି ଦିଆହେଇଛି, ଦେଖିପାରୁଥିବେ ତାଟିଆରେ ପାଣି, ଆଉ ସେଟା ଦିଆହେଇଛି ଦାନା। ଏଇଟା ହେଉଛି କଥା। ଏ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ତାକୁ ଜରି କୋଟିଂ ପୁରା କରିଦେଇଛି ଉପରୁ ତଳ ଯାଏଁ, ତାଙ୍କୁ ଥଣ୍ଡା ନ ଲାଗେ। ଆଙ୍କର ବି କୋଟିଂ କରାଯିବ ଆଉ ଟିକେ ପରେ, କିନ୍ତୁ ଏମାନେ ପ୍ରଥମେ ରୁହନ୍ତୁ। ତ ସବୁବେଳେ କ୍ଲିନିଂ କରିବା ଜରୁରୀ, କ୍ଲିନିଂ ନ କଲେ ଅସୁବିଧା ନା, ତ ସେଥିଲାଗି କ୍ଲିନିଂ ନ କଲେ ଅସୁବିଧା। ବର୍ତ୍ତମାନ ଆମର ଦେଖିପାରୁଥିବେ ସୋନା ଆଉ ମାଙ୍କେ କ'ଣ କରୁଛନ୍ତି ବସିକି। ସୋନା ତ ସବୁବେଳେ ତାର ପାଲକୁ ଟେକିବା ତାର ଅଭ୍ୟାସ। ଆଉ ଆଜି ତାଙ୍କୁ ଦିଆହେଇଥିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇବା ପାଇଁ, କିନ୍ତୁ ସେ କେହି ବି ଛୁଇଁ ନାହାନ୍ତି ଟିକେ, ବରଂ ତା ଦେହରେ ପୋକ ଉଡ଼ିଲେଣି, ଟିକେ ଟିକେ ଲାଗିଗଲେଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଖାଇଲେନି ତାକୁ। ତ କାଢ଼ିଦେବା ଡେରି ନକରି, କାରଣ ପୋକ ହେଇଗଲେ ଅସୁବିଧା। ଆଉ ସିଏ ଦେଖିପାରୁଥିବେ ଏଠି ବସିଛନ୍ତି ଦୁଇ ଜଣ ଯାକ, କ'ଣ ତାଙ୍କର କଥାବାର୍ତ୍ତା ହେଉଛନ୍ତି, ଦୁଃଖ ସୁଖ ଚଲେଇଛନ୍ତି। ଆଉ ଫିଞ୍ଚେସ୍ ଆଣିକି କ'ଣ ତଳେ ଗୋଟା ଗୋଟା ଖାଉଛନ୍ତି, ଆଉ ଉପରେ ବି କିଛିଟା ବସିଛନ୍ତି, ଦେଖିପାରୁଥିବେ ଏଇ ଉପରେ କେତେ ଗୁଡ଼ା ବସିଛନ୍ତି ଆଉ ତଳେ ବି କେତେ ଗୁଡ଼ା ଖାଉଛନ୍ତି। ଆଉ ଏଠି ଦେଖିପାରୁଥିବେ ସୋନା ଆଉ ମାଙ୍କେ।
କଣ?
ଆଉ ବେଙ୍ଗଲୀ କ'ଣ କରୁଛନ୍ତି ଦେଖିଦେବା। ଆମ ବେଙ୍ଗଲୀ ମାନେ, ବେଙ୍ଗଲୀ ଗୋଟେ ସେଠି ବସିଛି ଆଉ ଦୁଇଟା ଏଠି ଯୋଡ଼ି ହେଇ ବସିଛନ୍ତି। ଇଏ ତାଙ୍କର ମେଲ୍ ଫିମେଲ୍ ଅଛନ୍ତି, ତାକୁ ସେଥିଲାଗି ପାଖରେ ପଡ଼ିବ। ତୋ ପାଇଁ ବହୁତ ଜଲ୍ଦି ଗୋଟେ ଯୋଡ଼ି ଆଣୁଛି, ବ୍ୟସ୍ତ ହୁଅନା, ତୋ ପାଇଁ ଆଣିବାକୁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ ଖୁବ୍ ସୁନ୍ଦର କଲର୍ର ଗୋଟେ ମେଲ୍, ଆଉ ତା ଫିମେଲ୍ ହେଉଛି ପୁରା ହ୍ୱାଇଟ୍। ତା ଫିମେଲ୍ ମାଠିଆରେ ଅଣ୍ଡା ଦେଉଛି, ସେଥିଲାଗି ସେ ପୁରାପୁରି ଭିତରେ ଅଛି।
ଏଇଟା ନେବା ଘରକୁ ନେଉଛି।
ଏଥର ହଁ, କାହା ଘରକୁ ନେଉଛ?
ଅଟୋ।
ଲୋକମାନେ ଆକୁ ଧରିକି ଘରକୁ ନେବାକୁ ବାହାରିଲେଣି। ଚାଲ, ଉଡ଼ା ଶିଖିଛି ସେ।
ମୁଁ ଘରେ ନେଇ ଖେଳିବି ତା ସାଙ୍ଗରେ।
ସେଇଟା ଥରେ ନେଇଯାଉନ ଘରକୁ। ହଁ, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଇଏ ବି ବଇଛି ଏଠି ମେଲ୍ଟା, ଆଉ ଫିମେଲ୍ଟା ତା ଭିତରେ ତାର ବସିଛି। ଆଉ ଆ ଭିତରେ ସ୍ପାଙ୍ଗେଲ ପାଇଁ ଦିଆଯାଇଛି। ଇଏ ଦେଖିପାରୁଥିବେ ମେଲ୍, ଆଉ ଫିମେଲ୍ ଯାଇକି ଭିତରେ ବସିଛି। ଏଇଟା ରେନବୋ ହେବେ ବୋଲି ଦିଆଯାଇଛି, ତ ହେବେ ଭଗବାନଙ୍କ ଇଚ୍ଛା, ଯାହା ହେଉଛି ହଉ। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ବ୍ଲୁ କଲର୍ ମେଲ୍ ଆଉ ଏଠି ଫିମେଲ୍ ହେଉଛି ହଳଦିଆ କଲର୍, ପୁରା ୟେଲୋ କଲର୍ ଫିମେଲ୍। ତା ଭିତରେ ଅଛନ୍ତି ଏଇଆ ଜିନିଷ। ଆଉ ମୋତେ କିନ୍ତୁ ଏଇ ମେଲ୍ଟା ସବୁଠୁ ଭଲ ଲାଗେ, କାରଣ ତାର ଯେଉଁ ପୁରା କମ୍ବିନେସନ୍, କଲର୍ କମ୍ବିନେସନ୍ଟା ବହୁତ ଜବରଦସ୍ତ ହେଇ। ତା କଲର୍ କମ୍ବିନେସନ୍ଟା ପୁରା ଜବରଦସ୍ତ। ସେଠିକି ପଳେଇଲା ଉଡ଼ିକି ତା ମାଠିଆ ପାଖକୁ। ତ ଯାଉ, ଏଇଭଳି ସେଟଅପ୍ ଆଜି ଅଛି, କିନ୍ତୁ ଗୋଟେ ନୂଆ ପେୟାର ଦିଆହେଲା ଏଇଠି ଦେଖିପାରୁଥିବେ। ଆଉ ଏ ନୂଆ ପେୟାରଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ ଜଣାନ୍ତୁ। ବହୁତ ବଡ଼ ଜାଗା ବି, ତାଙ୍କୁ ଉଡ଼ାଉଡ଼ି କରିବାକୁ ସୁବିଧା ହେବ। ମାଠିଆ ଦିଆଯାଇନି, ମାଠିଆ ରାତିକି ଦେବା। ଆଉ ସୋନା ମାଇକା କ'ଣ କହୁଛ? ଖାଇ ପିଇ ତ ରହୁଛ, ଆଉ କହୁଛ କ'ଣ? ଆଉ ପିଞ୍ଚେସଟା ଯାଇକି ତଳେ ପେଟେଇକି ଶୋଇଛି, କ'ଣ ହେଇଛି କେଜାଣି? କ'ଣ କ'ଣ ତଳେ କାହିଁକି ଶୋଇଛି ମୁଁ କହିପାରିବିନି। ଯେହେତୁ ତଳେ ପେଟେଇକି ଶୋଇଛି, ଆଉ ଉପରେ ବି କେଇଟା ବସିଛନ୍ତି। ଠିକ୍ ଶୀତ ଟିକେ ଲାଗୁଛି, ଥଣ୍ଡା ପଡ଼ିଛି ନା, ତ ଏହା ହେଉଛି କଥା। ଆଉ ଆ ଭିତରେ ଗୋଟିଏ ଅଛି ଫିମେଲ୍, କାରଣ ଏ ଫିମେଲ୍ ସମସ୍ତଙ୍କୁ ହଇରାଣ କରେ। ଯେହେତୁ ସେ ଅଣ୍ଡା ଦେଇଦେଇଛି, ଛୁଆ କରୁନି, ସେଥିଲାଗି ତାକୁ ଭିତରେ ରଖାହେଇଛି। ଆଉ ଏଠି ଫ୍ରେଣ୍ଡସ୍ ଦେଖିବେ ତ ଲୋପାମୁଦ୍ରା ଶୋଇକି କ'ଣ କରୁଛନ୍ତି ତା ସହିତ। କ'ଣ ଇଏ ଛାଡ଼ ତ ତାକୁ, ଛାଡ଼ିଲେ ବି ସେ କୁଆଡ଼େ ଯିବନି। ତ କେତେ କ୍ୟୁଟ୍ ଆପଣମାନେ ଦେଖିପାରୁଥିବେ। ତ ଶୋଇକି ବି ତା ଉପରେ ମାନେ ଲୋପାମୁଦ୍ରା ତାକୁ ଛାଡ଼ି ଦେଇଛନ୍ତି ଅଲରେଡ଼ି, ସେ ତାଙ୍କର କିନ୍ତୁ ବଇଛି, କାହିଁକିନା ସେ ଏବେ ଆଜି ହିଁ ବାହାରିଛି। ଆଜି ନା କାଲି ବାହାରିଲା?
ଦେଖିନଥିଲି ଆକୁ।
ଆଜି କି କାଲି ବାହାରିଛି। ତ ଲୋପାମୁଦ୍ରାକୁ ଦେଖିନଥିଲେ ଆମେ, କିନ୍ତୁ ପ୍ରଥମେ ଆମ ଛୁଆ ଦେଖିଥିଲେ, ତାପରେ ମୁଁ ଦେଖିଥିଲି। ଆଉ କଲର୍ଟା ଦେଖିପାରୁଥିବେ କେମିତି ହେଇଛି ପୁରା। ଆଜି ପଦାକୁ ବାହାରିଛି ନା। ତ ଛାଡ଼ ତ, ଉଡ଼ୁନି, ଉଡ଼ୁନି ବେ, ଉଡ଼ୁ ଟିକେ,
ଟୁଙ୍ଗୁର ଟୁଙ୍ଗୁର ହଉଛି, ଟୁଙ୍ଗୁର ବଳ।
ଉଡ଼ୁ, ଉଡ଼ିଆ ଶିଖିନି। ଆଉ ଫଟୋ କୋଉଟା ଉଠିବ?
ସେମିତି ଇଏ କରିଦିଅ, ସ୍ଥିର କରିଦିଅ, ଫଟୋ ବାହାର କରିଦିଅ।
ହଉ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ସୁନ୍ଦର ଲାଗୁଛି। ଆଉ ଏ ପେୟାରଟି, ଆଉ ଲୋପାମୁଦ୍ରା ଖଟ ଉପରେ ଶୋଇଲା ବେଳେ ବି ତାକୁ ଧରିକି ଶୋଇଛନ୍ତି, ମାନେ ଛୋଟ ବେବିଟା ନା, ସେଥିଲାଗି ବହୁତ କ୍ୟୁଟ୍ ଲାଗୁଛି। ସେ ବି ଉଡ଼ିକି ଯାଉନି। ଆକୁ ଟେମ୍ କଲେ ହେବ, ହାତରେ ମାନେ ଖୁଆଇଲେ ପିଆଇଲେ, ହ୍ୟାଣ୍ଡ ଫିଡ଼ିଂ କରାଇଲେ ସେ ଏବେଠୁ ମାନିବ ନା ମାନିବନି। ଆଉ ଟିକେ ଛୁଆବେଳୁ କରିଥିଲେ ହେଇଥାନ୍ତା। ହେଇ ଉଡ଼ା ଶିଖିନି, ଭଲସେ ଉଡ଼ୁନି। ତ ଏଇଆ ହେଉଛି ଜିନିଷ। ଆଉ କେତେ ସୁନ୍ଦର ସେ ଲାଗୁଛି ଆପଣମାନେ କମେଣ୍ଟସରେ କହିବେ, ଭଲ ଲାଗୁଛି କି ଖରାପ ଲାଗୁଛି ଆପଣମାନଙ୍କୁ ତା କଲର୍ଟା।
ଆବା ଆ
ଆ
ଆ ଆ ଆ ଆ।
ଆଜି ବାହାରିଛି, ତା ଭାଇ ତିନିଟା ପଦ ଭିତରେ ଅଛନ୍ତି, କିନ୍ତୁ ବାହାରି ନାହାନ୍ତି ସେ। ଇଏ ଆଜି ବାହାରିଗଲା, ତା ଭାଇମାନେ କିନ୍ତୁ ବାହାରି ନାହାନ୍ତି।
ଟିକେ ମୋ ମୁଣ୍ଡ ଉଙ୍କୁନି ଥବ ଯଦି ବାଛିଦେଲୁ।
ତ ଏଇ ଦେଖିପାରୁଥିବେ ଲୋପାମୁଦ୍ରାଙ୍କ ମୁଣ୍ଡ ଉପରେ ରହିଛି, ହଗିଦେଲା ଯଦି ସଇଲା, ଡାଇରେକ୍ଟ ନାକରେ ପଡ଼ିବ, ଡାଇରେକ୍ଟ ନାକରେ।
ଛୁଆ ମୁହଁ ତ।
ଆମ କମଳରେ ପଟି କରନା।
ତୁ କରିଦେ ମ, ତୁ କରିଦେ। ତୁ ଡୁପ୍ଲିକେଟ୍ ମା ରହିବେ ତ ଆଉ ନାଇଁ କି?
ତା ମା ତାକୁ ଖୋଜିବଣି ସିଆଡ଼େ, କୁଆଡ଼େ ଗଲା ମୋର।
ଖୋଜିଦବ?
ଆଉ ଖାଇବା ଦେବାକୁ ଖୋଜିବନି?
ସତରେ?
ଇଏ ଖାଇବା ଶିଖିଲାନି।
ଖାଇছে କି ନାଇଁ?
ନା, ତା ମା ଖୋଜିବଣି, ସେ ଉଡ଼ି ପାରୁନି।
ଓହୋ। ଏଇ ଯୋଉ ଏଇପଟ ସାଇଡରେ ଅଛି ତାରି?
ହଁ, ଯୋଉ ଧଳା କଲର, ଭଲ ଭଲ କଲର ମେଲ୍ ଫିମେଲ୍ ଦୁଇଟା, ଯୋଉ ଧଳା ବ୍ଲୁ ଯୋଉ ତାର ଛୁଆ ଇଏ, ସେଥିପାଇଁ ବଢ଼ିଆ କଲର୍ ହେଇଛି।
ହୁଁ।
ତାର ଆଉ ତିନିଟା ଭାଇ ଭଉଣୀ ବି ବଢ଼ିଆ ହେଇଛନ୍ତି। ଯେହେତୁ ଲୋକ ଅଣନିଶ୍ୱାସୀ ହେଇଯିବ, ଛାଡ଼ିଦେ ତାକୁ। ଧର ତା ଉଡ଼ି ଦେଖିପାରୁଥିବେ, ଉଡ଼ି ଉଡ଼ି ଆସି ଫଟଫଟ ହେଇ ତଳେ ପଡ଼ିଲା।
କଣ କରୁଛୁ?
ସେ କୁଆଡ଼େ ଯାଉ ଦେଖିବା। ଆଉ ଉଡ଼ା ଶିଖିନି ଠିକ୍ ସେ ନା।
କିଛି ହେଇନି ତ?
ନା। ତାର କ'ଣ ହବ, ଠୁକ୍ ଠୁକ୍ ହେଇ ଚାଲୁଛି।
କଣ କରୁଛୁ?
ଆଉ ଆ ପଳେଇଆ।
ଆମେ ଛାଡ଼ିଦିଏ ତାକୁ।
ଆ ଆ ପଡ଼ିଗଲୁ।
ତୋର କିଛି ହେଇନି ତ?
ଟିକେ ଉଡ଼ିକି ଗଲା ଫଡ଼କି ନା, କିନ୍ତୁ ପଡ଼ିଗଲା ତଳେ। ଆଉ
ତୁ ଗୋଟେ ଶିଖିବୁ, ଗୋଟେ ଶିଖିବୁ ଟିକେ।
କଲୋନୀରେ ଛାଡ଼ିଦେଲେ ଉଡ଼ା ଶିଖିଯିବ।
ଗେଲ କରିଦେଲୁ ମତେ। ଦେ ପାପା, ଦେ ଟିକେ।
କଲୋନୀରେ ଛାଡ଼ିଦେଲେ ଉଡ଼ା ଶିଖେ।
ଦଉନି ପାପା।
ତ ହେଇ ଦେଖିପାରୁଥିବେ। ଚାଲ ତ ଛାଡ଼ିଦିଏ ତା ଘରେ। ତ ଭଲସେ ଧରିଥା ତାକୁ, ଏବେ କଲୋନୀରେ ଛାଡ଼ିଦେବା।
ଖୋଲା କବାଟ।
ଭରି ଭଲ ଧରିଥା। ଦେଖ ତ ସେ ଥୁଆ ହେଲା।
ଆଉ ସୁନା ମେଣ୍ଢକୁ ଆଣିବ।
ତୁ ଏଇଠି ଟିକେ ଧାନ ଖାଇଦେଲୁ ଆମର।
ସୁନା ମେଙ୍କେକୁ ଛଡ଼ା ହୁଏ, କିନ୍ତୁ ସିଏ ଧାନ ଖାଇବନି, ଥାଉ, ତୋର ତଣ୍ଟିରେ ଲାଗିଯିବ, ସିଏ ଭୁଲ କରନି। ଦାନା ତା ମା ତାକୁ ଖୋଇବ ନରମ କରିକି। ତ ଏବେ ନେଇଯିବା ତାକୁ, ତା ମା ପାଖରେ ଛାଡ଼ିଦେବା, କାରଣ ତା ମା ତାକୁ ଖୋଜିବନି ନା।
ବୋଲ।
ବୋଉଙ୍କୁ ଦେଖିପାରୁଥିବେ, ଦେଖାଉଛନ୍ତି।
ଇଏ ଧଇଲ।
ସେ ଉଡ଼ିଯିବ ବାହାରେ, ଉଡ଼ି ଆଡ଼ି ପଳେଇବ।
ମତେ ଡର ମାଡ଼ୁଛି। ଏଇ ଯୋଉ ଅନେଇଲୁ 10 ଟଙ୍କିଆ କଣ
କହିପାରିବେ।
10 ଟଙ୍କିଆ।
ତ ଦେଖିପାରୁଥିବେ, ଏବେ ନେଇ ତା ମା ପାଖରେ ତାକୁ ଛାଡ଼ିଦେଲେ, ସେଇଠୁ ଛାଡ଼ିଦିଅ କବାଟ ଖୋଲି।
ତାକୁ ଧରିକି ଆଣିଛୁ।
ତ ଦେଖିପାରୁଥିବେ।
କେତେ ବଡ଼ ହବଣି?
ଭିତରେ।
ଛୁଆ ଦେଇଥିଲା, ଛୁଆ ଦେଇଥିଲା।
ସେଇଟା ଛୁଆଟା।
ଓହୋ, ସେ ସବୁ ଛୁଆ ଦେଇଛନ୍ତି।
ହୁଁ।
କାଇଁ ତା ଛୁଆ ନାହିଁ ତ?
ଚାଲ ତୋ ମା ପାଖକୁ। ପଦା କାମ ଦେ।
ବୋଉ ବର୍ତ୍ତମାନ ଆମର ଦେଖୁଛନ୍ତି, ଇନ୍ସପେକ୍ସନ୍ କରୁଛନ୍ତି ଯେ କ'ଣ କିଏ ଛୁଆ ଦେଇଛି, ଅଣ୍ଡା ଦେଇଛି। ସମସ୍ତେ ଅଣ୍ଡା ଦେଇଛନ୍ତି, ଛୁଆ ଦେଇଛନ୍ତି, ଅଣ୍ଡା ଦେଇଛନ୍ତି, ଛୁଆ।
ହେଇଗଲାଣି ସେଠୁ ଆଇଣି। ଏଇ ସେଇଟା କଣଟା ନା ନାଇଁ?
ଏଇଟା।
ହଁ, ଆଟିକା କୋଉଠି?
କଲୋନୀ ପାଇଁ ଦେଖୁଛନ୍ତି। ତମେ କାହିଁ ଅନଉଛ? କ'ଣ କହିବ, କ'ଣ କହିବ? ଖା, ସେ ଦିଅନ୍ତ ଏଥର ସାଙ୍ଗ ଆଉ ବାହାଘର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 6ଟା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ରୋଷେଇ ଚାଲିଛି ଆମର ସିମେଇ ପାସ୍ ନା କ'ଣ?
ଆଜି 2 ଥର ବ୍ଲଗ ଗଲା, ମୁଁ ଖାଲି ଚୁଲି ପାଖରେ।
କାହିଁ ଚଢ଼େଇ ପାଖରେ କିଛି?
ଏଇ ଆଜି କହୁଛି ବାପାକୁ କହିଲ।
ଆଉ ବୋଉ ଆଉ ଜେଜେମା ବସିକି ଏଠି ଟିଭି ଦେଖୁଛନ୍ତି, ଦେଖିପାରୁଥିବେ।
ଏଇ ମୁଁ ପଳେଇଗଲାଠୁ।
ଘୋରେଇ ଘାରେଇ ହେଇ, ଶୀତ ତ ନାହିଁ, ତୁ ଘୋରେଇ ହେଇଛୁ କ'ଣ?
ଆଉ ଶୀତ କଣ ପଦାକୁ ଶୀତ କଣ?
ବିଲକୁଲ ତ ଶୀତ ନାହିଁ, ଗରମ ଏତେ ଜୋର ଲାଗୁଛି, କିନ୍ତୁ ଏ ଘୋଡ଼େଇ ଫୋଡ଼େଇ ବଇଛି, ଦେଖିପାରୁଥିବେ।
ହଁ ମାରୁଛନ୍ତି, କିନ୍ତୁ ଘୋଡ଼େଇ ଦେଇଛନ୍ତି।
ଆଉ ବୋଉ ବି ହଁ ମାରୁଛନ୍ତି, କିନ୍ତୁ ଘୋଡ଼େଇ ହେଇଛି। ଶାଶୁ ବୋହୂ 2 ଜଣ ବସିକି ଦେଖିପାରୁଥିବେ, ହେଇ ଏଠି ବୋହୂ, ଏଠି ଶାଶୁ ହେଇ, ଆଉ ସେଠି ଲୋପାମୁଦ୍ରା ରୋଷେଇ କରୁଛନ୍ତି।
ମେଘ ଆଶା ଛାଡ଼ିଲା, ଆଉ ଥଣ୍ଡା ହବ।
ମେଘ କାଲି ପ୍ରବଳ ହବ।
ଗରମ ଲାଗୁଛି ବା।
ଆଉ ଆମର ତା ଭିତରେ ରୋଷେଇ ଚାଲିଛି କ'ଣ ନା ସିମେଇ। ହଁ।
ଗରମ ହଉଛି କାହିଁକି?
ସିମେଇ ରୋଷେଇ ଚାଲିଛି।
ସନ୍ଧ୍ୟା ଦର୍ଶନ ସରିଲା।
ଆଉ କେତେ ସମୟ ଲାଗିବ?
ହେଇଗଲାଣି, ଗ୍ୟାସ୍ ବନ୍ଦ ସରିଲାଣି।
କ'ଣ କ'ଣ ପଡ଼ିଛି ସେଥିରେ?
ଅମୁଲ ପଡ଼ିଛି, ଚିନି ପଡ଼ିଛି, ଗୁଜୁରାତି ପଡ଼ିଛି, ପାଣି ଦିଆହେଇଛି, ସିମେଇଟା ପଡ଼ିଛି, ଚିନି ପଡ଼ିଛି, ଲୁଣ।
ଏ ସବୁ ନାଇଁ କି?
ଆଉ ସିମେଇ କ'ଣ ପଡ଼େ? ଆଉ କାଜୁ ଯଦି 2ଟା ଆଣି ଖିସମିସ୍ ଦେଇଥାନ୍ତ, ପକେଇଥାନ୍ତ।
ଆଚ୍ଛା, ହଉ, ତାହେଲେ ରନ୍ଧା ହେଇଯାଉ, ଆମେ ଖାଲି ଖାଇବା ବାକି ରହିଲା। ଏଥିରେ ଦେଖିପାରୁଥିବେ ଆମର ଏଠି କେତେ ପିଲା ଆସିଛନ୍ତି ଆଜି, କାହିଁକିନା ଯେହେତୁ ଟିକେ ପାଟିତୁଣ୍ଡ ହେଇଛି ସେମାନଙ୍କ ଉପରେ, ତ ସେଥିପାଇଁ ଦେଖିପାରୁଥିବେ ତପୁ, ବାଇଆ, ଏଇଟା କିଏ? ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଡେରିରେ ଆଇଥିବେ, ମୁଁ ଜାଣିଛି ନିଶ୍ଚିତ ଭାବରେ। ଆଲୋକ, ଟୁନୁ ଆସିନି? ଆଉ ଏଠି ଦେଖିପାରୁଥିବେ ବାବୁନା, ଇଏ ଆମର ରାନୁ ତ ରେଗୁଲାର ପିଲା, ଆପଣମାନେ ଜାଣିଛନ୍ତି। ଆଉ ଇଏ ହେଉଛି ପ୍ରତିମା, ହେଇ ଦେଖିପାରୁଥିବେ। ତ ଟ୍ୟୁସନ୍ ତ ଚାଲିଛି ଆମର, କିନ୍ତୁ ଚଢ଼େଇମାନଙ୍କ ପାଖରେ ମୋର ଟିକେ କାମ ଅଛି, ମାଠିଆଟା ବାନ୍ଧିବି, ନୂଆ ପେୟାର ଗୋଟେ ଦେଇଛି। ଏଠି ଦେଖିପାରୁଥିବେ ଲୋପାମୁଦ୍ରା ଆଣିଛନ୍ତି ଛୁଆଙ୍କୁ ଦେବା ପାଇଁ କ'ଣ ସିମେଇ। ଯେଉଁ ସିମେଇ ରନ୍ଧା ହେଇଥିଲା ତାକୁ ଆଣିଛନ୍ତି ଛୁଆଙ୍କୁ, ଯେମିତି ଛୁଆ ସବୁ ଛୋଟ ଛୁଆ କି ପେଇବେ ତାଙ୍କୁ, ସେଇଭଳିଆ ଆଣିଛନ୍ତି।
ପେଇବା କଥା କ'ଣ କହୁଛ?
ଆଉ?
ଏନ୍ ଚାମଚ ଦେବି, ଏନ୍ ପିଇବି ତ ସେମାନେ ପିଇବେ।
ତ ଓକେ, ଏଇମାନେ ତପୁ ବସି ତାର ହସୁଛି। ଏଠି ଆମର ଗୋଟେ ନୂଆ ପେୟାର ଯେଉଁ ଦିଆହେଇଛି, ତ ଏଠି ଦିଆହେବ ମାଠିଆ। ଆରେ ଫିମେଲଟା କୁଆଡ଼େ ହେଲା? ହଁ, ମେଲ୍ ଫିମେଲ୍ 2 ଜଣ ଯାକ ଅଛନ୍ତି। ଏବେ ବର୍ତ୍ତମାନ ମାଠିଆ ଦିଆହେବ। ତ ମୁଁ ମାଠିଆ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖିବି। ଆଉ ସେ 2 ଜଣ ଯାଇ ଦେଖିପାରିବେ ସେଠି ଓହଳିଛନ୍ତି, ତାଙ୍କୁ ଗୋଟେ ବାଡ଼ି ଦେବା, ଆଉ କ'ଣ ଦେବା ନା ମାଠିଆଟେ ଦେବା। ଆଉ ଏଠି ଦେଖିପାରୁଥିବେ ସୋନା ମାଙ୍କେ ତାଙ୍କର ଖାଇ ପିଇକି ଅଲରେଡ଼ି ଅଛନ୍ତି, ଫିଟ୍ ଅଛନ୍ତି ପୁରା। ହେଇ ଫିଞ୍ଚେସ୍ ମାନେ ପୁରା ଫୁଲେଇକି ବସିଛନ୍ତି। ଫିଞ୍ଚେସ୍ ମାନଙ୍କୁ, ଏଇ ଫିଞ୍ଚେସ୍ ମାନଙ୍କୁ ଟିକେ ଦିଅ ଇଏ, ବୁଝିପାରିଲ, ମାନେ ଲୁଜ୍ ମୋସନ୍ ହେରିକା ଦେଇ, ସେ ଅସୁସ୍ଥ ଅଛନ୍ତି ପୁରା ସମସ୍ତେ, ଥଣ୍ଡା ଲାଗିଗଲା କାହିଁ କାଲି ବାନ୍ଧିଦେଲା ତାଙ୍କୁ ଘୋଡ଼େଇ ଘାଡ଼େଇ। ବର୍ତ୍ତମାନ ମାଠିଆ ଦେଇଥିଲୁ, ଏଇ ଯେଉଁ ନୂଆ ପେୟାରଟି ଆଜି ମୁଁ ଦେଲି, ତ ଏଇଟା ମିକ୍ସ କଲର୍ ଅଛନ୍ତି, ରେନବୋ ଟାଇପ୍ର ଅଛନ୍ତି, କିନ୍ତୁ ରେନବୋ ନୁହେଁ। ଏ ଦେଖିପାରୁଥିବେ ତାଙ୍କ କଲର୍ ମିକ୍ସ କରିକି ଅଛନ୍ତି। ତ ବହୁତ ବଡ଼ ଆଶାରେ ମୁଁ ତାଙ୍କୁ ଦେଇଛି ଯେ ଭଲ ଛୁଆ ବାହାରିବେ ବୋଲି। ଗୋଟେ ଡିଫରେଣ୍ଟ ଟାଇପ୍ର ପେୟାର ଦେଇଛି। ଆଉ ତାଙ୍କ ମାଠିଆ ରେଡ଼ି, ତାଙ୍କର ବାଡ଼ି ବି ଦିଆହେଇଗଲା। ଆଉ ଏଠି ଦେଖିପାରୁଥିବେ ଦାନା ବି ଦିଆହେଲା। ଆଶା କରୁଛି ଖୁବ୍ ଜଲ୍ଦି ସେମାନେ ବ୍ରିଡ଼୍ କରନ୍ତୁ ଆଉ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଛୁଆ ଜନ୍ମ କରିବେ, ମୋର ଆଶା। ଆଉ ତ ଏଇଟା ହେଉଛି ଜିନିଷ, ଆଙ୍କ ସେଟଅପ୍ଟା ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, କିନ୍ତୁ ଆମର ଫିଞ୍ଚେସ୍ ଗୋଟେ ବହୁତ ଅସୁସ୍ଥ ଅଛି, ଚାଲନ୍ତୁ ତାକୁ ଟିକେ ଦେଖିବା। ଫିଞ୍ଚେସ୍ ଗୋଟେ ଅସୁସ୍ଥ, ତ ତାକୁ ଲୋପାମୁଦ୍ରା ଧରିକି ଦେଇଛନ୍ତି ମେଡ଼ିସିନ। ଆଉ ସିଏ ବସିକି କେମିତି ଦାନା ଖାଉଛି ଆପଣମାନେ ଦେଖିପାରୁଥିବେ। ହ୍ୱାଇଟ୍ ଫିଞ୍ଚେସ୍ଟା ପୁଣି ତ ପୁରା ବହୁତ ଅସୁସ୍ଥ ଅଛି ସିଏ। ଆଉ ଦେଖିପାରୁଥିବେ ସେ ଖାଉଛି କେମିତି ବସିକି, ସେ ଉଡ଼ି ବି ପାରୁନି, ଏତେ ଅସୁସ୍ଥ ଅଛି। ତାକୁ ସେଥିରେ ଅଲଗା ରଖାହେବ, ପଞ୍ଜୁରୀ ଆସିଛି, ଆଉ ତାକୁ ଘରେ ହିଁ ରଖାହେବ।
ତ ବହୁତ କ୍ୟୁଟ୍ ବାର୍ଡ଼ଟା, କିନ୍ତୁ କେମିତି ଖାଉଛି ତ ସବୁ ଓକେ ଅଛି, ଠିକ୍ଠାକ୍ ଅଛି। ନ ଖାଉଥିଲେ ଅସୁବିଧା ହେଇଥାନ୍ତା।
ତୋତେ ନାଜ ନାହିଁ, ତୁ ମୋ ଗଦି ଉପରେ ଖାଉଛୁ, ତୋତେ ଟିକେ ଡର ବି ନାହିଁ ନା?
ତ ଦେଖିପାରୁଥିବେ ସେ କେମିତି ଖାଉଛି ଆଉ ଲୋପାମୁଦ୍ରା ତାକୁ ଯେମିତି ଅନେଇଛନ୍ତି, ଦେଖିପାରୁଥିବେ ହେଇ। ତ ସେ ଖାଇଦେ, ଜଲ୍ଦି ଜଲ୍ଦି ଭଲ ହେଇଯାଏ, ବାସ୍, ଆଉ କିଛି କହିବାର ନାହିଁ। ତ ଅଣ୍ଡା ଫଣ୍ଡା ଦିଆହେବ ତୋତେ, ସେଟଅପ୍ ଆଜି ଚେଞ୍ଜ କରାହେବ, ସମସ୍ତଙ୍କର ଦିଆହେବ ସିଝା ଅଣ୍ଡା ହେରିକା ଏଥର, ନଦେଲେ ହେବନି, ମାନେ ୱିକ୍ ହେଇଯିବେ ତାଙ୍କ ଖାଦ୍ୟ ନଦେଲେ ଠିକ୍ଠାକ୍ ନାଇଁ। ଖାଦ୍ୟ ନଦେଲେ ୱିକ୍ ହେଉଛନ୍ତି ଅଣ୍ଡା ଦେଇକି ନା। ଅଣ୍ଡା ସେ ବାରମ୍ବାର ଦେଉଛନ୍ତି, ତାଙ୍କ ଖାଦ୍ୟ ଯଦି ଠିକ୍ ସଫିସିଏଣ୍ଟ ନ ହେବ ସେଇଭଳିଆ, ଆଉ ସେ କେଉଁଠୁ ଆସିବ ସେ ଜିନିଷ?
ତାକୁ ଭୋକ ଜୋରେ, ସେ ବୋଧେ ଖାଇନି କେତେବେଳୁ ଏମିତି ତଳେ।
ଦାନା ଅଛି ସେ ଇଏରେ, କେସ୍ରେ। ତ ଦେଖିବେ ତ ଲୋପାମୁଦ୍ରା ତାକୁ ହାତରେ ଧରିଛନ୍ତି, ତଥାପି ସେ ବି ଉଡ଼ୁନି।
କାହିଁକିନା ଇଏ ହଉଛି ସବୁଠାରୁ ଚତୁର ଚଢ଼େଇ।
ହଁ, ଇଏ ସବୁଠୁ ଚାଲାକ, ମାନେ ଉଡ଼ିକି ଫର ଫର ହେଇ ଫରକି ପଳେଇବ ଉଡ଼ିକି, କିନ୍ତୁ ଆଜି ଉଡ଼ୁନି ଏଥିପାଇଁ ଯେ ମାନେ ବହୁତ ୱିକ୍ ଅଛି। ଫିଞ୍ଚେସ୍ ଅସୁସ୍ଥ ହେବା ଆମେ ଫାର୍ଷ୍ଟ ଟାଇମ୍ ଦେଖିଲେ ନାଇଁ? ବଜିଜ୍ ତ ଅସୁସ୍ଥ ହୁଅନ୍ତି, କିନ୍ତୁ ଫିଞ୍ଚେସ୍ ଅସୁସ୍ଥ ହେବା ମୁଁ ଦେଖିଲି ଆଜି। ପ୍ରବଳ ଭୋକ।
ପେଟ ପୁରି ଯାଉ ଦେଖି।
ପେଟ ତା ଛାଡ଼ିଦିଅ, ସେ କାଲି ଭଲ ହେଇଯିବ। ତ ସେ ତ ଖାଉଛି, ଆମେ ଚାଲନ୍ତୁ ଯିବା, ଆମର କାମ ସାରିବା, ଏଡ଼ିଟ୍ କରିବା।
ଚତ ଭିତରକୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଲୋପାମୁଦ୍ରା ତାଙ୍କର କ'ଣ କରୁଛନ୍ତି। ଫିଞ୍ଚେସ୍କୁ ତାକୁ ଡିଷ୍ଟର୍ବ କରନି, ସେ ଖାଉ। ଦେଖିପାରୁଥିବେ ତ ସେ ତାକୁ ଖାଇବାକୁ ହେଇ ଦେଉଛନ୍ତି ଆଉ ଉଡ଼ିକି ଗଲା ଫାଇନାଲି ଏଠୁ ସେ ଯାଇ। ତ ଦିଅ, ଖାଇବାକୁ ଦିଅ। ମୋ ଗଦି ଉପରେ ଗଡ଼ୁଛି ପୁରା। ପାଣି ପଡ଼ିଯିବ ପାଣିରେ। ତ ଫାଇନାଲି ସିଏ ତାର ବସିକି ଖାଉ, ଆମେ ଚାଲନ୍ତୁ ଯିବା ଏଡ଼ିଟ୍ କରିବା। ହେଇ ପୁଣି ବେଶୀ ଖାଇଲା।
ପୁଣି ଆରମ୍ଭ ହେଇଗଲା ଖାଇବା।
ପୁଣି ତାର ବସି ଖାଇଲା, ତାକୁ ଭୋକ ଲାଗୁଛି, କିନ୍ତୁ ଡରିକି ସେ ମାନେ ଉଡ଼ି ପଳାଉଥିଲା। ଆମେ ଚାଲନ୍ତୁ ଯିବା ଏଡ଼ିଟ୍ କରିବା, କାହିଁକିନା ସମୟ ଲେଟ୍ ହେଇଗଲେ ପୁଣି ଅସୁବିଧା ଏଡ଼ିଟ୍ କରିବାରେ। ଆଉ ଏଡ଼ିଟ୍ କରିକି ପୁଣି ବହୁତ ସାରା କାମ ଅଛି, ତ କାମ ସାରିବା। କାମ ସାରିଲା ପରେ କାଲି ଯଦି, ଆଜି ଯଦି ଫିଞ୍ଚେସ୍ଙ୍କ ସେଟଅପ୍ ଚେଞ୍ଜ ହେଇଥାଏ, ମୁଁ ସେଇଟା କାଲି ଦେଖେଇବି, କାରଣ ମୋତେ ଏଡ଼ିଟ୍ କରିବାରେ ବର୍ତ୍ତମାନ ଅଛି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ସବସ୍କ୍ରାଇବ୍ ଟିକେ ଦୟାକରି କରନ୍ତୁ ଆମ ଚ୍ୟାନେଲକୁ। ବହୁତ ଜଲ୍ଦି 1K ହେଇଯିବ ଆମର, ଆମେ ଆଶା ରଖୁଛୁ ଆପଣମାନଙ୍କଠୁ। ଆପଣମାନେ ଚାହିଁଲେ ହେଇପାରିବ, କାହିଁକିନା ବହୁତ ଗୁଡ଼ିଏ ଭାଇ ଦେଖୁଛନ୍ତି ତ ଆମ ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଦୟାକରି କରନ୍ତୁ, ଆମର ଜରୁରତ ଅଛି। ପୁରା 1K ହେଇଗଲେ ମାନେ ଅଲଗା ପ୍ରକାର ଖୁସି ଲାଗିବ। ତ ଦୟାକରି ଆପଣମାନଙ୍କୁ ଅନୁରୋଧ ଯେ 1K ଆମର ଜଲ୍ଦି ଜଲ୍ଦି କରେଇ ଦିଅନ୍ତୁ, ଯେଉଁମାନେ ଚାହିଁଲେ ହେଇପାରିବ। ତ ଆଉ କିଛି ବି କହିବାର ନାହିଁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye.
Bye bye.